ଦେଖନ୍ତୁ, ଯେମିତି ଭାବରେ ଇଂରାଜୀ ନବବର୍ଷ ଜିରୋ ନାଇଟ୍କୁ ପାଳନ କରୁଛନ୍ତି ସମସ୍ତେ, କିନ୍ତୁ ଓଡ଼ିଆ ନବବର୍ଷ ଯେତେବେଳେ ଆସୁଛି, ସେତେବେଳେ ଆମମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛୁ। ଆଉ ଏବଂ 13 ତାରିଖଟା ଯେହେତୁ ଓଡ଼ିଆ ମାନେ ଓଡ଼ିଆ ବର୍ଷର ଶେଷ ଦିନ ଏବଂ 14ରୁ ହେଉଛି ନୂଆ ବର୍ଷ ଆରମ୍ଭ ହେବ, ତେଣୁ 14 ତାରିଖକୁ ଆହ୍ୱାନ କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ 13 ତାରିଖ ଦିନ ଆମେ ଓଡ଼ିଆ ନବବର୍ଷ ଆହ୍ୱାନ ସେଲିବ୍ରେସନ୍ କରୁଛୁ, ସ୍ୱାଗତମ ଯାହା କୁହାଯାଏ। ତେଣୁ ଏଥିରେ ଆମେମାନେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରୁଛୁ, ସବୁ ବର୍ଗର ବ୍ୟକ୍ତିମାନଙ୍କୁ, ଜାତି ଧର୍ମ ନିର୍ବିଶେଷରେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଓଡ଼ିଆ ବୋଲି ନିଜକୁ ଭାବୁଛନ୍ତି, ଏ କାର୍ଯ୍ୟକ୍ରମକୁ ନିଜର ବୋଲି ଭାବିବା ଦରକାର ଏବଂ ସମସ୍ତେ ଏଥିରେ ସାମିଲ ହେବା ଦରକାର। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟି କରୁଛୁ ଏବଂ ପୂର୍ବ ବର୍ଷ ମଧ୍ୟ କରିଥିଲୁ। ତେଣୁ ପୂର୍ବ ବର୍ଷ ଯେତେବେଳେ କଲୁ, ସେତେବେଳେ ସାରା ଓଡ଼ିଶାରେ ଏହାର ଚର୍ଚ୍ଚା ହେଇଥିଲା ଏବଂ ସମସ୍ତେ ଆକୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏଇ ବର୍ଷ ଆହୁରି ତାକୁ ବଡ଼ ଧରଣର କରିବାକୁ ଯାଇ ଆମେ ଆମର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ, ବୋଇତ ଗେଟ୍ ସାମ୍ନାରେ ୟାକୁ 13 ତାରିଖ ଦିନ ସନ୍ଧ୍ୟା 5ଟାରୁ ରାତି ପର୍ଯ୍ୟନ୍ତ ଆମେ କରିବା ପାଇଁ ଯାଉଛୁ। ଏଥିରେ ବେଲୁନଠୁ ଆରମ୍ଭ କରି, ବାଣ ଫୁଟାଠୁ ଆରମ୍ଭ କରି, ଯେମିତି ଭାବରେ ଇଂରାଜୀ ନବବର୍ଷକୁ ସମସ୍ତେ ପାଳନ କରନ୍ତି, ମାନେ ତାଠୁ ଅଧିକା ଆମେ ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ଯାଉଛୁ। କାରଣ ଆପଣମାନେ ଦେଖିଥିବେ, ଅନ୍ୟ ଯେଉଁମାନେ ଅନ୍ୟ ଭାଷାଭାଷୀ ଲୋକମାନେ ଅଛନ୍ତି, ତାଙ୍କ ନୂଆ ବର୍ଷକୁ ସେମାନେ କିପରି ଭାବରେ ବହୁତ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଯେତେବେଳେ ଆମ କଥା ଆମର ଆସୁଛି, ସେତେବେଳେ ଆମେ ହେଉଛୁ ଟିକେ ଅଟକି ଯାଉଛୁ। ଏଇଟା ଗୋଟେ ସମୟ ଆସିଛି, ଆସନ୍ତୁ ସମସ୍ତେ ମିଶିବା, ମାନେ ଓଡ଼ିଆ ବୋଲି ଗର୍ବ ଅନୁଭବ କରେ। ଆମେ ସବୁବେଳେ କହିଛୁ, ଆମେ ଓଡ଼ିଆ, ଆମେ ବଢ଼ିଆ, ଆମେ ସମସ୍ତଙ୍କଠୁ ବଢ଼ିଆ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା ଏବଂ ସେଇଦିନ ମଧ୍ୟ ଆମର ଆଦିନେତା ବିଚିତ୍ରାନନ୍ଦ ଦାସ, ତାଙ୍କର ତୈଳଚିତ୍ର, ଯାହାକି ଆଦିନେତା ବୋଲି କୁହାଯାଉଛି, ସେ ତାଙ୍କର ତୈଳଚିତ୍ର ମଧ୍ୟ ସେଦିନ ଆମେ ଉନ୍ମୋଚନ କରିବୁ। ସେ ବିଷୟରେ ଜିନିଷ ବାବୁ ସେ ବିଷୟରେ।